80। एक फ्रूट लेने से दो लोग खा सकते हैं। वो पूरा पॉप्स ही है, एक ही पैकेट में आपको 5 डिफरेंट फ्लेवर आ जाएगा। 6 आपका ले लो। और एप्पल चाहिए ना।
मैंगो देखिପାରୁଥିବେ। कितना बता?
प्राइसिंग कभी हमारा स्टैंडर्ड नहीं होता, एक एक टाइम बढ़ जाता है, एक एक टाइम कम हो जाता है।
अच्छा, वैसे आपका जैकफ्रूट का कैसे रहता है?
आंध्रा से मंगाना है, सब कुछ देख के लाना।
कटहल का है आपका, तो आप भीड़ भी होता है तो 1 बजे से क्यों नहीं खोल पा रहे?
जैकफ्रूट ट्रांसपोर्ट आना है, हर दिन आंध्रा से माल ला।
Hello friend, Jai Jagannath, welcome to travel Odisha. ସାଙ୍ଗମାନେ, ଖରାଦିନେ ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ କରିବାକୁ ଯାଉଛି ଆଇସକ୍ରିମ୍ ଉପରେ। ତ ଆଇସକ୍ରିମ୍ ଉପରେ ସାଙ୍ଗମାନେ ଜାଣିପାରୁଥିବେ, ଥମ୍ବନେଲ୍ରୁ ଜାଣିପାରୁଥିବେ, ଗୋଟେ ଫ୍ରୁଟ୍ ଆଇସକ୍ରିମ୍ ଗୋଟେ ସାଙ୍ଗମାନଙ୍କୁ କରିବାକୁ ଯାଉଛି। ସେ ଫ୍ରୁଟ୍ ଆଇସକ୍ରିମ୍ ମାନେ ବହୁତ ଭେରାଇଟି, ଯେମିତି ଗୁଆବା ହେଲା, ପାଇନାପଲ୍ ହେଲା, ମ୍ୟାଙ୍ଗୋ ହେଲା, ଆମମାନଙ୍କର ତରବୁଜ ହେଲା, ବହୁତ ଭେରାଇଟି, ମାନେ କଟହଲ ଉପରେ ହେଲା, ବହୁତ ଭେରାଇଟି ସାଙ୍ଗମାନେ ଫଳ ଅଛି। ଯେତେକ ଆମର ଯେତେକ ଦୁନିଆର ଫଳ ଅଛି, ସେଇ ଫଳ ରିଗାର୍ଡ଼ିଂରେ ସାଙ୍ଗମାନେ ଆଇସକ୍ରିମ୍ ବର୍ତ୍ତମାନ ଗୋଟେ ବ୍ଲଗ୍ କରାଯାଉଛି ଓଡ଼ିଶାରେ ସାଙ୍ଗମାନେ ଫାର୍ଷ୍ଟ ଟାଇମ୍, ଆଉ ଭୁବନେଶ୍ୱର ବି ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ। ଏଇଟା ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ସାଉଥ୍ ଇଣ୍ଡିଆନ୍ କମ୍ପାନୀର ଗୋଟେ ବିଲଙ୍ଗ କରୁଛି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ। ଲୋକେସନ୍ ଦେଖୁଥିବେ, ପଛପଟା ଦେଖୁଥିବେ ସାଙ୍ଗମାନେ, ଏଇଟା ଆମ ଅରୁନ୍ଧତୀ ଜୁଏଲର, ରିଲାଏନ୍ସ ଜୁଏଲର, ତା ଫ୍ରଣ୍ଟରେ ଏଇଟା ଦେଖୁଥିବେ ମୋ ସାରଳା ଚାଟ୍, ତା ସାଇଡ଼୍ ପାଖରେ ସାଙ୍ଗମାନେ ଏଇଟା ଅଛି। ତ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ସାଙ୍ଗମାନେ, ମୁଁ ଆଉଥରେ ରିମାଇଣ୍ଡ କରିବାକୁ ଚାହୁଁଛି, ସେପଟ ଲୋକେସନ୍ ଦେଖିବେ ଯଦି ଆପଣ ବାଣୀ ବିହାରରୁ ଆସିବେ ଆମର 1.5ରୁ 2 କିଲୋମିଟର ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆଉ ଯଦି ଆପଣ ବାପୁଜୀ ନଗର ପଟୁ ଆସିବେ, ରାମ ମନ୍ଦିର ଛକ କ୍ରସ୍ ଜଷ୍ଟ ଆପଣଙ୍କୁ 200 ମିଟର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଯିବା ସାଙ୍ଗମାନେ, ବ୍ଲଗ୍ଟା ବହୁତ ବଢ଼ିଆ ବ୍ଲଗ୍ ସାଙ୍ଗମାନେ, ସ୍କିପ୍ କରିବେନି। 5ରୁ 10 ମିନିଟ୍ ସାଙ୍ଗମାନେ ବ୍ଲଗ୍ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏତେ ମୁଁ ରିଭିଲ୍ କରିବାକୁ ଯାଉଛି ଆକ୍ଚୁଆଲି ଯେଉଁ ଆମର ଫଳ ଭିତରେ ଆକ୍ଚୁଆଲି ଆଇସକ୍ରିମ୍ ଅଛି ନା ଫଳରେ ଅଛି, ଫଳ ଯେ ଆଇସକ୍ରିମ୍ ସେଟା କ'ଣ ସେଇଟା ଜିନିଷ ଆପଣ ଦେଖିବାକୁ ଯାଉଛି ସାଙ୍ଗମାନେ, ଏଥିପାଇଁ ସ୍ପେଶାଲ୍ ମୁଁ ଆସିଛି। ଯିବା ସାଙ୍ଗମାନେ, ଏଇଟା ଦେଖୁଥିବେ ଭାଇଙ୍କର ଆଇସକ୍ରିମ୍ ଦୋକାନ ଏଇଟା। ଯିବା ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଏବେ ଦୋକାନ ଖୋଲା ହେଉଛି। ତ ଦୋକାନ ଖୋଲା ହେବା ପୂର୍ବରୁ ବର୍ତ୍ତମାନ ଏବେ ଲୋକେସନ୍ର ବର୍ତ୍ତମାନ କ୍ରେଜ୍ ଦେଖନ୍ତୁ କେତେ ଭାଇଙ୍କର ଡିମାଣ୍ଡ ଅଛି। ଅଲରେଡ଼ି ସାଙ୍ଗମାନେ 35 ମିନିଟ୍ ପୂର୍ବରୁ ଆମେ ବି ୱେଟ୍ କରିଥିଲୁ, କାରଣ ଏଇଟା ଗୋଟେ ଭୁବନେଶ୍ୱର ମାର୍କେଟରେ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା ଏଇ ଗୋଟେ ୟୁନିକ୍ ଆଇସକ୍ରିମ୍ ଖୋଲୁଛି, ମାନେ ଭେରାଇଟି ଫ୍ରୁଟ୍ ଉପରେ ଆପଣ ଆଇସକ୍ରିମ୍ ସେଇଟା ପାଇବେ। ତ ସେଇଟା କେତେ ଦୂର ସେଇଟା ଆପଣଙ୍କ ପାଇଁ ମାନେ ଫୁଡ଼୍ ଉପରେ ଚ୍ୟାଲେଞ୍ଜ ଅଛି, ସେଇଟା ମୁଁ ଆପଣଙ୍କୁ କରେଇବି, କାରଣ ଫୁଡ଼୍ ସେଫ୍ଟି ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆଇସକ୍ରିମ୍ ଉପରେ ସେମାନେ କ'ଣ ସେ ଫ୍ରୁଟ୍ ଉପରେ ଆକ୍ଚୁଆଲି ମାନେ ଆଇସକ୍ରିମ୍ଟା ଫ୍ରୁଟ୍ ଭିତରେ ରିଗାର୍ଡ଼ିଂ ନା ତା ଭିତରେ କ'ଣ ରହୁଛି, ସେଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଖେଇବି। ଏଇଟା ବର୍ତ୍ତମାନ ଭାଇଙ୍କର ବର୍ତ୍ତମାନ ଖୋଲିବ, ବର୍ତ୍ତମାନ ଏବେ ଖୋଲା ହେଇନି, ଅଲରେଡ଼ି ତ ଛିଡ଼ା ହେଇଛନ୍ତି ୱେଟ୍ କରିକି ବହୁତ ସବୁ ଆଗରୁ। ସାର୍, ଆପଣ ଆଗରୁ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସାର୍?
ଫାର୍ଷ୍ଟ ଟାଇମ୍ ଆସିକି ତ ଅଧଘଣ୍ଟା ଘଣ୍ଟାଟେ ହେଲାଣି ୱେଟ୍।
ଆପଣମାନେ ସାର୍ ଆସିଥିଲେ ଫାର୍ଷ୍ଟ ଆଗରୁ? ଆଗରୁ ଆସିଥିଲେ, କେମିତି କ'ଣ ଲାଗେ ସାର୍? ଭଲ ଲାଗେ। ତ ଅଲରେଡ଼ି ସାର୍ ମାନେ ସବୁ ଆସିଥିଲେ ଆଗରୁ, ତ ତଥାପି ବି ଭାଇମାନେ ସବୁ ଦେଖନ୍ତି ୱେଟ୍ କରୁଛନ୍ତି। ଭାଇ ଆସିଲେଣି, ଏଠି ଖୋଲିବ ବିଆ। ଯିବା, ଆଉ ଭେରାଇଟି ଦେବ ତ ଅଛି ସବୁ ବିଭିନ୍ନ ପ୍ରକାର। ଯିବା ସାଙ୍ଗମାନେ, କ'ଣ ବର୍ତ୍ତମାନ ଅଛି ଭାଇଙ୍କର କ୍ରେଜ୍ ଯାଇକି ଏତେ ଭିଡ଼, ସେପଟୁ ଲୋକ ଦେଖ, ସେପଟୁ ଅଲରେଡ଼ି ଲୋକ ଆସୁଛନ୍ତି ଏଠି। କ୍ରେଜ୍ ମାନେ ବହୁତ ଅଛି ଯାଇକି, ଯେତେ ମାନେ ବିଜନେସ୍ ଦୋକାନ ଖୋଲିବା ପୂର୍ବରୁ ଯଦି ଏତେ ୱେଟ୍ ଅଛି। ଏଇଟା ଖୋଲିଗଲା, ଦେଖନ୍ତୁ ଏଠି ଭେରାଇଟି ସବୁ ଅଛି। ଦେଖନ୍ତୁ ଏଠି, ଏଇଠି ଦେଖନ୍ତୁ ଅରେଞ୍ଜ ଉପରେ ଅଛି, ଆପେଲ୍ ଅଛି, ଡ୍ରାଗନ୍ ଅଛି, ଡ୍ରାଗନ୍ ଫ୍ରୁଟ୍ ଯେଉଁଟା କୁହାଯାଏ। ତାପରେ ଏଇଟା ସେପେଟା ଯେଉଁଟା ଅଛି ସେଇଟା ଅଛି ଗୋଟେ କୋକୋନଟ୍ ଉପରେ ଅଛି, ଗୁଆବା ଅଛି, ମ୍ୟାଙ୍ଗୋ ଅଛି, ଏଇଟା ଅଛି ଖରବୁଜ, ଏଇଟା ଗୋଟେ ଅଛି ତ ଯେଉଁ ଖରବୁଜ ମାନେ ଏଇଟା ପପେୟା ବୋଧେ, ଏଇଟା ପପେୟା ବୋଧେ ଏଇଟା। ଆଉ ଏଇଟା ଅଛି ଜ୍ୟାକ୍ ମାନେ ଯେଉଁ ଅଛି ଲଙ୍କା ପଣସର ଜ୍ୟାକ୍ ଫ୍ରୁଟ୍ ଅଛି, ୱାଟରମେଲନ୍, ଗ୍ରେପ୍, ବାନାନା, ଏସବୁ ବହୁତ ଭେରାଇଟି ଅଛି ସାଙ୍ଗମାନେ। ମୁଁ ଆପଣଙ୍କୁ ସାଙ୍ଗମାନେ ଭିଡ଼ିଓ ଦେଖେଇଦେବି, ତାପରେ ଯିବା ବ୍ଲଗ୍କୁ।
एप्पल 80। एक फ्रूट लेने से दो लोग खा सकते हैं। वो पूरा पॉप्स ही है, एक ही पैकेट में आपको 5 डिफरेंट फ्लेवर आ जाएगा, 6 डिफरेंट आएगा, 4 नेचुरल 2 नॉर्मल, 50 रुपीज़ है। नॉर्मल फ्लेवर 120। हाँ दे रहा हूँ, आपका रेडी है। पॉप्सी मैंगो नहीं, पहले मैंगो दे देता हूँ, मैंगो रेडी है।
ଦେଖିପାରୁଥିବେ ସାଙ୍ଗମାନେ ଭାଇଙ୍କର ମାନେ କ୍ରେଜ୍ କେତେ ଅଛି, ବଢ଼ିଆ ଅଛି।
हाँ है ना,
वो क्या है?
आप ही काट के उसमें डाल लो,
दे दो पहले दो मैंगो
रखो, लेता हूँ आपके पास, रखो।
दो मैंगो दीजिए।
ଏଇଟା ବର୍ତ୍ତମାନ ସାଙ୍ଗମାନେ ମ୍ୟାଙ୍ଗୋର ବର୍ତ୍ତମାନ ବି ଅର୍ଡ଼ର ଆସିଲା, ଫାର୍ଷ୍ଟ ଅର୍ଡ଼ର ଆସିଲା ଭାଇଙ୍କର ମ୍ୟାଙ୍ଗୋ। तो क्या भैया पहला ऑर्डर क्या मैंगो आया?
कौन
दो ही रहने दो, दो ही रहने दो प्लेट पर।
ଏଇଟା ଦେଖନ୍ତୁ ସାଙ୍ଗମାନେ ମ୍ୟାଙ୍ଗୋ ବର୍ତ୍ତମାନ କଟିଂ ହେଲା।
स्पून ले लो, आपको भी मैंगो ही चाहिए।
ମ୍ୟାଙ୍ଗୋ ଦେଖନ୍ତୁ, ଏଇଟା ମ୍ୟାଙ୍ଗୋ ଉପରେ ଏଇଟା ଆଇସକ୍ରିମ୍ ହେଲା ମ୍ୟାଙ୍ଗୋ।
କଟିଂ ହେଲା ଦେଖନ୍ତୁ, ମ୍ୟାଙ୍ଗୋରେ ଟାକୁଆ ଥାଏ, ବଟ୍ ଏଥିରେ ଟାକୁଆ ନାହିଁ।
एक लेने से दो पीस हो जाएगा।
ଏଥିରେ କ'ଣ ସେଇଟା ଭାଇ ଖାଇସାରିଲା ପରେ ପଚାରିବା।
चार, ठीक है, पहले दो दे लो, एक 2 मिनट में और एक देता हूँ।
ଏଇଟା ଗୋଟେ ଦେଖନ୍ତୁ, ମ୍ୟାଙ୍ଗୋ ଏଠି ଚାଲିଛି ଏଠି।
मेरे को ना एक ये दे दो।
पैकेट। हाँ।
ମ୍ୟାଙ୍ଗୋର ଆଜି ଗୋଟେ ପୁରା ଭଲ ବୋଧେ ମାନେ ଟେଷ୍ଟ ଅଛି ବୋଧେ, ମ୍ୟାଙ୍ଗୋର ଅଧିକା ସେଲିଂ ତାଙ୍କର ରହୁଛି ଏଠି।
ହେଲା। ହ୍ୟାଲୋ। ହଁ, ଏମଡି ଫୋନ୍ ଆସୁଥିଲା।
एप्पल
ମୋର ଗୋଟେ ମ୍ୟାଙ୍ଗୋ ଗୋଟେ ଆଉ ପାଇନାପଲ୍ ଗୋଟେ ପାର୍ସଲ।
पार्सल।
ଆଉ ଗୋଟେ ସେ ପ୍ୟାକେଟ୍।
पार्सल ज़्यादा टाइम नहीं, पैकेट नहीं रुकेगा, फ्रूट रुकेगा आपको पार्सल।
नहीं, वो अभी ये 10 मिनट का रास्ता है, वो तो निकल।
ठीक है, मैंगो एक, पाइनएप्पल एक, एक मिनट करके देता हूँ। आपका ले लो।
ଏଟା ମ୍ୟାଙ୍ଗୋ ଦେଖିପାରୁଥିବେ।
और एप्पल चाहिए ना?
ଏଇଟା ଆପେଲ ଆସିଲେ ଦେଖିବେ, ଏଇଟା ଆପେଲ, ଏଇଟା ଆପେଲ ଦେଖିବେ, ରେଜଲ୍ଟ ଦେଖିବେ।
ले लो। मेल्ट होने दो, जितना मेल्ट होता है उतना परफेक्ट टेस्ट आपका आएगा उस फ्रूट का। आपका पार्सल है ना,
एक मैंगो, एक पाइनएप्पल।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଏବେ ନେକ୍ସଟ ଯିବା ଆଇସ୍କ୍ରିମଟା ବର୍ତ୍ତମାନ ଦେଖିବା ଗୁଆଭାର। ବର୍ତ୍ତମାନ ମୁଁ ମ୍ୟାଙ୍ଗୋ ଦେଖିଥିଲି ଆଉ ଆପଣଙ୍କର ଆପେଲ ଦେଖିଥିଲି, ବର୍ତ୍ତମାନ ଗୁଆଭାଟା ଦେଖେଇନି। ଏଇଟା ଗୁଆଭା ଦେଖିବେ, ଏଇଟା ଗୁଆଭାର ଫ୍ଲେଭର ଦେଖୁଛି ଆପଣଙ୍କୁ, ଗୁଆଭାର କଲର୍ ଭାର ଦେଖନ୍ତୁ ଏଠି।
मेल्ट होने दो, जितना मेल्ट होता है ना उतना टेस्ट आएगा उसका।
ସେ କହୁଛନ୍ତି ଯେ ଯେତେ ମେଲ୍ଟ ହେବ ଆଉ ଏଇଟା ଟେଷ୍ଟ ବି ଭଲ ଆସିବ।
कुल्फी में बड़ा वाला कि ये पैकेट वाला?
ତ ଏଇଟା ସାଙ୍ଗମାନେ ଦେଖେଇଲି, ବର୍ତ୍ତମାନ ଗୁଆଭାର ବର୍ତ୍ତମାନ ଏବେ ମୁଁ ବର୍ତ୍ତମାନ ଖାଇବେ।
बड़ा वाला में 100।
ମାନେ ଭିଆଇପି ମାନେ ସାଙ୍ଗମାନେ ତାଙ୍କର ଆଇସକ୍ରିମ ବହୁତ ବୋଧେ ହୁଏ, ତ ଭଲ କ୍ରେଜ୍ ଅଛି, ଭିଡ଼ ବି ରହୁଛି ଦେଖନ୍ତୁ ସଫିସିଏଣ୍ଟ।
वाइट कलर कोकोनट है।
ଏଇଟା ବର୍ତ୍ତମାନ ଏବେ ଆଉ କ'ଣ ବର୍ତ୍ତମାନ ଆଇସକ୍ରିମ ଦେଖିବା।
भाई टिश्यू है तो दे देना मुझे।
टिश्यू ऊपर ही है देखो।
एक ऑरेंज दे दो भैया काट के।
खाने का पार्सल है। ओके, गोवा 100, दो पीस आएगा, दो लोग खा सकते हैं।
गुआवा क्या रेट है?
ସାଙ୍ଗମାନେ ଭିଡ଼ ଦେଖି ଜାଣିପାରୁଥିବେ ବର୍ତ୍ତମାନ ଭାଇର କେତେ। ବର୍ତ୍ତମାନ ଏବେ ଫାର୍ଷ୍ଟ ଟାଇମ୍ ଗୋଟେ ଖୋଲିଛି ଭୁବନେଶ୍ୱରରେ ଫ୍ରୁଟ୍ ରିଗାର୍ଡ଼ିଂ, ପୁରା ଭିଡ଼ର ଦେଖନ୍ତୁ ଲାଜବାବ। କଷ୍ଟମର ବି ରିଭ୍ୟୁ ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି କହୁଛନ୍ତି ସମସ୍ତେ ବହୁତ ଭଲ, କାରଣ ଏଇଟା ସବୁ ଯେତେକ ଆସୁଛନ୍ତି ସବୁ ଡବଲ୍ କଷ୍ଟମର ପଚାରିଲେ ତାଙ୍କୁ।
आपको
भैया सुनो, एक गुआवा एक मैंगो दे दो।
ठीक है,
ଦେଖିପାରୁଥିବେ ବର୍ତ୍ତମାନ କଷ୍ଟମର ଅର୍ଡ଼ର ଦେଖିଥିବେ, ଯେତେକ ଯିଏ ଆସୁଛନ୍ତି ସବୁ ଡବଲ୍ ଡବଲ୍ ବି ଖାଉଛନ୍ତି। ପ୍ରାଇସ୍ ବି ତାଙ୍କୁ ଆପଣଙ୍କୁ କହିଦେବି ପ୍ରାଇସ୍ କେତେ କ'ଣ, ତାପରେ କିଛି ସମୟରେ ଯିବା ପ୍ରାଇସ୍ର ସବୁ ରେଟ୍ ସବୁ ଆପଣଙ୍କୁ ବି କହିବି।
भैया एक बनाना कितना हुआ?
ଏଇଟା ଦେଖନ୍ତୁ ଫାଷ୍ଟ ଏଇଟା ଗୁଆଭା ହେଲା,
भैया
गोवा ले लो।
ଗୁଆଭାର ଦେଖନ୍ତୁ ଏଠି।
एक बनाना कितना हुआ?
50।
भाई एक गुआवा एक पाइनएप्पल एक ऑरेंज मैंगो।
ଏଇଟା ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଗୁଆଭା ଗଲା।
गोवा
ऑरेंज देना भाई।
गुआवा और एक मैंगो दो ना।
ऑरेंज दे दे। इधर एक ऑरेंज।
ଏଇଟା ମ୍ୟାଙ୍ଗୋ ଗଲା ଦେଖନ୍ତୁ ମ୍ୟାଙ୍ଗୋ।
100
ତ ସାଙ୍ଗମାନେ ଏଇଟା ଅରେଞ୍ଜ ଦେଖନ୍ତୁ,
ले लो। और
ଅରେଞ୍ଜର ଦେଖନ୍ତୁ, ଏଇଟା ଅରେଞ୍ଜ ଆଇସକ୍ରିମ ଏଇଟା ଦେଖନ୍ତୁ। ଏଇଟା ଭିଡ଼ ବି ଦେଖନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ଅଛି, ସାଙ୍ଗମାନେ ତାଗଡ଼ା ଭିଡ଼ ଅଛି।
ड्रैगन वही ज़्यादा है, 150। आपको गोवा है ना?
ଭିଡ଼ ଦେଖିଲେ ଜାଣିପାରୁଥିବେ ବର୍ତ୍ତମାନ ଆଇସକ୍ରିମର କ୍ୱାଲିଟି କ୍ରେଜ୍ କ'ଣ ଅଛି।
ठीक है, पहले गोवा ले लो, उसके बाद मैंगो देता हूँ।
ଏକୁଟିଆ ମଣିଷ ବାକି ବହୁତ ବିଜି ରହୁଛି, ଟିକେ ଟାଇମ୍ ଟେବୁଲ୍ ଟିକେ ବାକି ରଖୁନି, ବାକି ମାନେ ଲୋକଙ୍କର ଡିମାଣ୍ଡ ଅଛି ସାଙ୍ଗମାନେ, ଏତିକି ଯେତିକି ଭାବୁଛି ମୁଁ ଆସୁ ଆସୁ ସେଲିଂ ତାର ଜବରଦସ୍ତ ଅଛି।
ऑरेंज दे दिया ना भगवान।
ଆମେ ସେମାନେ ପଚାରିବା ବର୍ତ୍ତମାନ ଟିକେ ଭିଡ଼ ଖାଲି ହେଲା ପରେ ମୁଁ ଆଇସକ୍ରିମଟା ପଚାରିବି କେତେ କ'ଣ ରେଟ୍ ଅଛି ସବୁ। ଏଇଟା ସାଙ୍ଗମାନେ ଅରେଞ୍ଜ କଟା ହେଲା, ଏଇଟା ଅରେଞ୍ଜ ଆଇସକ୍ରିମ, ଏଇଟା ଗୁଆଭା ଦେଖନ୍ତୁ ଏଇଟା।
आपको क्या चाहिए?
ଏଇଟା ଦେଖନ୍ତୁ ଆଉ ଗୋଟେ ଯିବ ବର୍ତ୍ତମାନ ଅରେଞ୍ଜ।
ठीक है, खाने का ही पार्सल है।
दिखाए तो क्या है?
ऑरेंज ले लो, ऑरेंज ऑरेंज
ଏଇଟା ଦେଖନ୍ତୁ, ଏଇଟା ଅରେଞ୍ଜ ଆଇସକ୍ରିମ ଗଲା। ଏଇଟା
पैकेट ले लो। और कुछ चाहिए?
କଣ୍ଟିନ୍ୟୁଅସଲି ସାଙ୍ଗମାନେ ପୁରା ବିଜି ରହୁଛନ୍ତି ଏ ମଣିଷ। ତାପରେ
ये ऑरेंज आप साइड में रखो, कोई ले चल जाएगा।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସବୁ କ'ଣ କ'ଣ ଅଛି। ଏଇଟା ଆପଣ ଦେଖନ୍ତୁ, ବହୁତ ଭେରାଇଟିର ଫ୍ରୁଟ୍ ଅଛି। ଦେଖନ୍ତୁ, ସେଇଟା ଆପଣଙ୍କର ଫ୍ରୁଟ୍ ଭେରାଇଟି ସାଙ୍ଗମାନେ ଦେଖନ୍ତୁ, ଏଠି
अलग अलग है। आप तीनों एक ही है ना?
ପୁରା
आपको भी गोवा चाहिए?
ଏଇଟା ଦେଖନ୍ତୁ, ଏଠି ସବୁ ପ୍ରକାର ଭେରାଇଟି ଅଛି।
डन।
ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ଅଛି ପାଇନାପଲ୍। ଦେଖିବେ, ପାଇନାପଲ୍ ଗୋଟେ ଅଛି। ଆଉ ଗୋଟେ ଆପଣ ଗୋଟେ ଅଛି वाटरमेलन। इसमें वाटरमेलन है क्या भैया?
वाटरमेलन है, नीचे चल गया, आएगा ऊपर।
नीचे चला गया ये। बाकी ये उसका क्या बोलते हैं, उसका ड्रैगन फ्रूट जो है ना, ड्रैगन फ्रूट कैसा है भैया?
पाइनएप्पल, खरबूजा। ड्रैगन 150 का।
150 ड्रैगन फ्रूट ଦେଖନ୍ତୁ ଏଇଟା। ଆଉ ବାକି ଭେରାଇଟି ଦେଖେଇଲେ ଆପଣଙ୍କୁ। तो सामान भैया को पूछेंगे कि क्या रेट कैसा है। जैसे भैया, ऑरेंज का क्या प्राइस है?
70, 80, ड्रैगन 150,
एप्पल का, ड्रैगन फ्रूट का, ये आपका जो सेपेटा होता है उसका,
सपोटा 50,
कोकोनट,
वो भी 50,
और ये आपका गुआवा कैसे आ रहा है?
गोवा 100,
मैंगो,
मैंगो 120। 2 से 4 लोग शेयर कर सकते हैं।
और ये पपया भी रहता है क्या? पपया कैसा रहता है?
हाँ, सब कुछ होगा, बहुत सारे होंगे, हमारे पास प्रेजेंट स्टॉक नहीं है। फ्रूट आने के बाद प्राइसिंग कभी हमारा स्टैंडर्ड नहीं होता, एक एक टाइम बढ़ जाता है, एक एक टाइम कम हो जाता है।
नहीं, जैसे भी हाँ, वैसे प्राइस कितने बता। अच्छा। वैसे आपका जैकफ्रूट का कैसा रहता है?
आंध्रा से मंगाना है, सब कुछ देख के जाना।
कटहल का
जैकफ्रूट 50,
50, वाटरमेलन का कैसा रहता है?
वाटरमेलन 250, 300 होगा, कम से कम 7-8 लोग खा सकते हैं।
अच्छा, और ये आपका ये क्या बोलते हैं, ग्रेप का कैसा रेट रहता है?
ग्रेप आपको प्रेजेंट कुल्फी में ही अवेलेबल है 50, अगर फ्रूट में आया तो 80।
हाँ। और बनाना कैसा रहता है?
बनाना भी इतना ही है, कुल्फी में अवेलेबल है।
और इसके सिवा और कुछ कुछ है तो बता दीजिए, इसके साथ कस्टमर भी पता लग जाएगा।
बहुत सारे लिस्ट नहीं कर पाएंगे, कम से कम फ्रूट में 15 और कुल्फी में 15।
जैसे आपका पैकेजिंग में जैसे डायरेक्ट देते हैं उसको बिना कटिंग है, वो क्या रहता है?
वो भी सेम उतना ही है, प्राइस एक ही है।
नहीं, वो मतलब वेराइटी वेराइटी कह रहा हूँ मैं। उसके सिवा और कुछ वेराइटी आइटम है क्या जो डायरेक्ट देता है, उसका डायरेक्ट पैकिंग होता है, पैकिंग से डायरेक्ट देते हैं, छोटा छोटा चीज़ क्या कुल्फी का क्या रहता है?
ये पैकेट्स है पूरा, ये निकाल दीजिए वीडियो।
ତ ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ ଭାଇନା କ'ଣ କ'ଣ ଅଛି। ଦେଖନ୍ତୁ ଏଠି ये सब।
ये पॉपची से फेमस, एक ही पैकेट में आपको 6 फ्रूट आ जाएंगे।
हाँ, क्या इसी में?
Blueberry, dragon fruit, apple, guava, पिस्ता, सपोटा।
अच्छा
50 रुपीज़ है, एक ही पैकेट में 6 फ्लेवर मिल जाएंगे पॉप्सी का।
जी।
तो
तो जैसे भैया और बाकी जो से आपका ये रहता है आपका स्टॉक में अभी जैसे तो आपको तो धूप का दिन में तो बहुत डिमांड भी रहता होगा, आपको कैसा फील होता है? जैसे आपका टाइम 1 बजे था, मैं अभी 1 घंटे पहले आया तो ट्राई किया तो बहुत कस्टमर आपको लॉस भी गया, तो उसको फोकस करिए 2-3 दिन, 2-3 महीना थोड़ा सा बिजनेस अच्छा हो जाए। तो क्या स्टॉक में नहीं रहता क्या आइटम?
स्टॉक पूरा आंध्रा से आना चाहिए, टाइम लगेगा स्टॉक आने।
अच्छा, डेली आपका कैसे आता है? डेली के आंध्रा से आता है?
डेली पूरा बस में आता है, सारा बॉक्स वहीं से आया हुआ।
अच्छा, ये सब बस में पैकिंग होता है।
टाइम लगेगा, स्टॉक रीस्टॉक करने में बहुत दिक्कत हो रहा है।
इसके सिवा भुवनेश्वर में आपका यहाँ पर कहाँ पर आया उड़ीसा में?
मैं तो प्रेजेंट हमारा रिलेटिव्स का घर है, वहाँ पे रुक रहा हूँ।
नहीं, आपके नहीं भैया, स्टे नहीं करा। आपका जो शॉप है उड़ीसा में कितना अभी शॉप है अभी अवेलेबल है आपके?
एक ही अवेलेबल है एक।
भुवनेश्वर में एक ही बस है। ତ ସାଙ୍ଗମାନେ, ବର୍ତ୍ତମାନ ଓଭରଅଲ୍ ଆପଣ ଦେଖେଇଲି ତ ଯିବି ମୁଁ ଟେଷ୍ଟ କରିବା ଯିବି ଗୋଟେ, ମୁଁ ଟେଷ୍ଟ କରି ଯିବି। ବର୍ତ୍ତମାନ ମୁଁ ଦେଖିବି ଗୋଟେ ଅରେଞ୍ଜର ଗୋଟେ ମୁଁ ଟେଷ୍ଟ କରିବି, ଅରେଞ୍ଜ ଟେଷ୍ଟ କରିବି, ମୁଁ କହିବି ଆପଣଙ୍କୁ କେମିତି କ'ଣ ଲାଗୁଛି।
वो आया चाहिए पैकिंग में।
ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଅରେଞ୍ଜ ଟେଷ୍ଟ କରିବା। तो भैया हमको ऑरेंज दीजिए। इसका जैसे आपको मेरे को बताया, जैसे आदमी में एक पार्सल करके लेके जाएगा घर में तो क्या कितना टाइम रह सकता है ये
30 से 40 मिनट रुकेगा पार्सल।
डीप फ्रीजर में?
नहीं, नॉर्मल से बिना कूलिंग का 30।
अगर जिसके पास डीप फ्रीजर होगा
हाँ, उसके बाद डीप फ्रीजर में हम रख सकते हैं।
तो यहाँ से लेने के बाद कितना टाइम तक रुक सकता है? जैसे मेल्ट नहीं होगा तो कितना पार्सल के लिए?
30 से 40 मिनट, अगर हम आइस डालेंगे तो 1 घंटा 1.5 घंटा रुकेगा।
अच्छा, तो मतलब आधा घंटा तक सफर अगर जर्नी करेगा तो आधा घंटा तक आपको स्टे मतलब सेफ रह सकता है, मेल्ट नहीं। ତ ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ଅରେଞ୍ଜ ଆମର ପଳେଇ ଆସି, ଅରେଞ୍ଜର ବର୍ତ୍ତମାନ ଟେଷ୍ଟ କରି କହିବି କେମିତି କ'ଣ ଲାଗୁଛି। ଏଇଟା ଦେଖିବେ, ଏଇଟା ବର୍ତ୍ତମାନ ଅରେଞ୍ଜ ଭିତରେ କ'ଣ ଅଛି। ଏଇଟା ଆଇସକ୍ରିମ୍ ଅଛି ବୋଧେ, ବୁଝିଲେ? ଯେଉଁ ଆପଣ ଭାବୁଥିବେ ଯେ ଆଇସକ୍ରିମ୍ ଭିତରେ କ'ଣ, ସେଇଟା ବି ଦେଖେଇବେ ଆପଣଙ୍କୁ। ଟିକେ ଟିକେ ରୁହନ୍ତୁ, ଲାଇନ୍ ଆଇସକ୍ରିମ୍ ଚାମଚଟା ଆଣୁଛି।
120, 2 पीस आएंगे, 2 लोग खा सकते हैं, अगर चाहिए तो 4 भी कर सकते हैं।
ଏଇଟା ଦେଖନ୍ତୁ, ଏଇଟା ମେ ବି ଅରେଞ୍ଜ ଖୋଳ ଭିତରେ ଆଇସକ୍ରିମଟା ରଖାହେଇଛି।
मैंगो
ଆଉ ସେଇଟା ଆପଣ ଦେଖିବେ କ'ଣ ଟେଷ୍ଟ ଅଛି।
गोवा 100। वाटरमेलन आपको अगर मीडियम साइज होगा तो 250, बड़ा होगा तो 300।
ଏଇଟା ସାଙ୍ଗମାନେ ଆମର ଯେତିକି ମୁଁ ସର୍ଭେ କରୁଛି, ଯେତିକି ଫାର୍ଷ୍ଟ ଟାଇମ୍ ଖାଉଛି, ତ ଆଉ ଖରାପ ଲାଗିପାରେ, କ'ଣ କମେଣ୍ଟ ଦେଇପାରନ୍ତି।
अगर बड़ा होता तो 10 लोग खा। हाँ, पूरा ही पूरा फ्रूट का हिसाब कुल्फी में मिलेगा 50,
ଆମର ଅରେଞ୍ଜଟାକୁ ଭିତରୁ ପୁରା ମାନେ ବି ଦେଖୁଥିବେ ଯେମିତି ଯେତେ କାଟିବା ପୂର୍ବରୁ ଏଇ ଉପରୁ ସାଇଡ଼ରୁ କଟା ହେଇଛି।
फ्रूट में नहीं है।
ଦେଖନ୍ତୁ, ଏଇଟା କାଣି କଟା ହେଲା, ତା ଭିତରେ ଏମିତି ପୁରା ଚାମଚ ପୁରା ସବୁ କଢ଼ା ଯାଇଥିବ। କଢ଼ାଇକି ଆଇସକ୍ରିମଟାକୁ ଭିତରେ ଫିଲ୍ଅପ୍ କରାହେଲା, ତାପରେ ସେଟାକୁ ଫ୍ରୋଜନ୍ କରାହେଲା ଡିପ୍ ଫ୍ରିଜର ଭିତରେ।
भैया पानी खत्म हो गया भैया।
ଆଜ ମୋର ଏକ୍ସପିରିଏନ୍ସ କହୁଛି, ବାକି ଆପଣମାନେ କ'ଣ ସେଇଟା ଏକ୍ସପିରିଏନ୍ସ ସେଇଟା ଆପଣ ସେଇଟା କହିବେ।
हाँ ले लो। 70, 2 पीस आएंगे।
ସେଇଟା ଆପଣ ଦେଖୁଛି ଏଇଟା ସାମ୍ନାରେ, ମାନେ ଅରେଞ୍ଜର ଖୋଳ ଭିତରେ ଏଟାକୁ ରଖାଇକି ଆଇସକ୍ରିମଟାକୁ ବିକ୍ରି ହେଉଛି।
मैंने पूरा फ्रूट ही है, फ्रूट ही दे दे, फ्रूट का हिसाब से बोल रहा हूँ, काटने से 2 पीस होगा हर फ्रूट।
ବାକି ଟେଷ୍ଟ ସାଙ୍ଗରେ ବହୁତ ଭଲ ଅଛି, କ୍ୱାଲିଟି ଭଲ ଅଛି। ଏଇଟା ମାନେ ମୁଁ ଏଇଟା କେମିତି କ'ଣ କରାଉଛି ସେଇଟା ଆପଣଙ୍କୁ ଦେଖେଇଲି, ଆଉ କିଛି ରଙ୍ଗ ଇଣ୍ଟେନସନ୍ କିଛି ମୁଁ ଦେଖୁନି ଆପଣଙ୍କୁ।
पाइनएप्पल 200 है, कम से कम 4-5 लोग खा सकते हैं। कौन सा वाटरमेलन अगर
ଟେଷ୍ଟ ସାଙ୍ଗରେ ବହୁତ ଭଲ ଅଛି। ବାକି ଆଇସକ୍ରିମର ବିଭିନ୍ନ ପ୍ରକାର ଫ୍ଲେଭର ଏଥିରେ ଭରା କରାଯାଉଛି।
ଫ୍ରୁଟ୍ ଉପରେ।
170।
ଆଉ ବାକି ତ ଆପଣ ଯଦି ଆସିଥିବେ, ଖାଉଥିବେ, ଆପଣ ଓପିନିଅନ୍ ମୋତେ ଦେବେ ସାଙ୍ଗରେ କମେଣ୍ଟ। ଯେଉଁମାନେ ଭାଇ ଆସିଥିବେ, ସେଇଟା ବି ଆପଣ ଦେବେ କମେଣ୍ଟ, କେମିତି କ'ଣ ଲାଗେ। ବାକି ଯେଉଁମାନେ ଆସିବେ, ତା ଲୋକେସନ୍ ବି ଆପଣଙ୍କୁ କହିଦେବି, କେମିତି କ'ଣ ଆସିବେ, କେମିତି କ'ଣ କରିବେ।
वाटरमेलन अगर छोटा हो तो 250 का, बड़ा हो तो 300 का।
तो जैसे भैया टाइमिंग जैसे आपका मेंटेन रहता है कि 1 बजे से रात 10 बजे तक, बहुत कस्टमर लौट के भी जाते हैं, टेस्ट अच्छा है आपका, तो आप भीड़ भी होता है, तो 1 बजे से क्यों नहीं खोल पा रहे?
ट्रांसपोर्ट आना है, हर दिन आंध्रा से माल लाना है, बरमूडा से यहाँ तक ऑटो पे लाना है, टाइम लगेगा। जिस टाइम पे पार्सल आता है हमको पता नहीं है, इसलिए देखे 3 बजे से रात 10:30 बजे तक तो कंफर्म से खुला होगा।
तो परफेक्ट 3 बजे आ जाएगा तो पूरा कस्टमर आपके अवेलेबल मिल सकता है आइटम।
हाँ, 3 बजे से मिल जाएगा।
तो ऐसा कुछ दिन नहीं रहता कि आपका वीकली में को मतलब छुट्टी वगैरह कुछ मतलब?
नहीं, हमको तो कुछ कुछ छुट्टी नहीं है, हर दिन अवेलेबल होगा, हर दिन फ्रेश स्टॉक आएगा आंध्रा से।
ତ ସାଙ୍ଗମାନେ, ବର୍ତ୍ତମାନ ଯଦି ଆପଣ ଆସିଯାଉଛନ୍ତି 3ଟା, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି 3ଟାରୁ ଆସିବେ, 3ଟାରୁ ଆସିକି ଆପଣ ଆସିବେ ତ ଆଭେଲେବଲ୍ ପାଇବେ। ବାକି ସାଙ୍ଗମାନେ, ଟେଷ୍ଟ ତ ସାଙ୍ଗମାନେ ବହୁତ ଭଲ ଅଛି, ଦେଖେଇଲି ଆପଣଙ୍କୁ। ଆପଣ ଆସନ୍ତୁ ସାଙ୍ଗମାନେ, ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶାରେ କ'ଣ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା ଦୋକାନ ଖୋଲିଛି। ଲୋକେସନ୍ ବି ଆଉଥରେ ରଖିବା ପୂର୍ବରୁ ମୁଁ ରିମାଇଣ୍ଡ କରିବାକୁ ଚାହୁଁଛି, ଏଇ ଜାଗା ଲୋକେସନ୍ ଆପଣ ଦେଖିବେ, ଆମର ଏଇଟା ହେଉଛି ରିଲାଏନ୍ସ ଜୁଏଲର ଅପୋଜିଟ୍ ସାମ୍ନା।
మనం ఎప్పుడు ఫేమస్ ఇదే కదా, ఆంధ్రాలోనే ఫేమస్.
ମାନେ ଯଦି ଆପଣ ଆସିବେ, ଲୋକେସନ୍ ଆଉଥରେ ରିମାଇଣ୍ଡ କରିଛନ୍ତି, ଯଦି ଆପଣ ଆସିବେ ଆପଣଙ୍କର ବାଣୀବିହାର ପଟୁ, ଠିକ୍ ଦେଖୁଥିବେ ରିଲାଏନ୍ସ ଜୁଏଲର ଦେଖୁଥିବେ, ତା ସାମ୍ନା ଅପୋଜିଟ୍ ସାଇଡ଼୍ରେ।
ఇదేం ఫస్ట్ షాప్ కాదు, ఆంధ్రాలో చెప్పాం కదా, ఫ్యాక్టరీ చాలా షాపులు ఉన్నాయి ఆడ. మొత్తం క్రీమ్ సిటీ ప్రైవేట్ లిమిటెడ్ నడుపుతుంది.
ଆଉ ଜଷ୍ଟ ସେଇଠୁ ଆପଣଙ୍କୁ 2 କିଲୋମିଟର ଭିତରେ ଆପଣ ପାଇଯିବେ ସପ୍ଟା ଦେଖିବେ।
నేను పనిచేస్తా అంత ఫ్యాక్టరీకి. నాకు నేను వైజాగ్ కౌంటర్ చూసుకుంటాను, వైజాగ్లో షాపులు.
ଆଉ ଏଇଟା ଦେଖୁଥିବେ, ଆମର ଯେଉଁ ମା ଶାରଳା ଚାଟ୍ର ଦେଖୁଥିବେ, ଏଠି ଶାରଳା ଚାଟ୍ ତାର ସାମ୍ନାରେ ବି ଦେଖୁଥିବେ।
నాకు హిందీ వచ్చు కాబట్టి అక్కడికి పంపించారు.
ଏଇଟା ବି ଲୋକେସନ୍ ପରଫେକ୍ଟ। ଆପଣଙ୍କୁ ଭିଡ଼ିଓରେ ସାଙ୍ଗମାନେ ମୁଁ ଲୋକେସନ୍ ଦେଖାଉଛି, ଚାହିଁଲେ ଆପଣ ବି ଆସିପାରିବେ।
నేను 10-15 రోజులు ఉండి ఇంకెవరికైనా అలవాటు చేసి తిరిగి వెళ్ళిపోతాను.
ଆଉ ଲୋକେସନ୍ରେ ଗୁଗଲ୍ ମ୍ୟାପ୍ରେ ଦେଖିବେ।
నేను వైజాగ్లోనే ఉంటాను.
ତ ରହୁଛି ସାଙ୍ଗମାନେ, ଯଦି ଆପଣ କେଉଁ ଭାଇମାନେ ଆସିକି ଖାଇଥିବେ ତ ମୋତେ କେମିତି ଲାଗେ ଏଟାକୁ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଦେବେ।
నా సొంతూరు వైజాగ్.
ଆଣ୍ଡ କେଉଁମାନେ ଯଦି ନ ଆସିବା ଚାହୁଁଛନ୍ତି, ତାହେଲେ ପିନ୍ ପଏଣ୍ଟ ବି ଦେଇଦେବି।
ఇక్కడ ప్రజెంట్ తెలిసిన వాళ్ళ ఇల్లు ఉంది, వాళ్ళ ఇంట్లో ఉంటున్నాను చుట్టాలు.
ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।